ବହୁଦିନର ବ୍ୟବଧାନ ପରେ ପୁଣି ମାତିଲେ ଲୁଟେରା। ସୋର ପୋଲିସକୁ ପୁଣି ଚ୍ୟାଲେଞ୍ଜ ଦେଲେ ଚେନ୍ ଲୁଟେରା। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ଛକ ନିକଟରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟିନେଲେ ଦୁର୍ବୃତ୍ତ।
ଆମେ ବାହାଘରରୁ ଆସୁଥିଲେ, ବିଏସ୍ଏନ୍ଏଲ୍ ଅଫିସ୍ ପାଖରେ ଆମର ଜଣେ ମୋ ବେକରୁ ଚେନ୍ ଛିଣ୍ଡେଇକି ନେଇଗଲା। ଆଉ ମୋ ଦିଅର ଗାଡ଼ି ଚଲାଉଥିଲେ, ଆମେ ମା ଛୁଆ ତିନି ଜଣ ବସିଥିଲେ, ସବୁ ପଡ଼ିଗଲେ, ସେ ପଳେଇଗଲେ।
ସୋର ଥାନା ନିଶ୍ଚିନ୍ତପୁର ପଞ୍ଚାୟତ କୁଡ଼େଇ ଗ୍ରାମର ତ୍ରିନାଥ ଖିଲାରଙ୍କ ସ୍ତ୍ରୀ ରେବତୀ ଓ ଦିଅର ଯୋଗେଶ ବର୍ତ୍ତନା ନିଜ ସମ୍ପର୍କୀୟଙ୍କ ଘରୁ ନିଜ ଘର କୁଡ଼େଇକୁ ଫେରୁଥିଲା ବେଳେ ଉତ୍ତରେଶ୍ୱର ଛକ ନିକଟରୁ ଏକ ଧଳା ରଙ୍ଗର ପଲସରରେ ଜଣେ ଦୁର୍ବୃତ୍ତ ଏକ ଭରି ଓଜନର ଏକ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲା। ଏଥିରେ ରେବତୀ ଓ ତାଙ୍କ ଛୋଟ ପୁଅ ସାମାନ୍ୟ ଆହତ ହୋଇଛନ୍ତି। ଏନେଇ ସୋର ଥାନାରେ ରେବତୀ ଅଭିଯୋଗ କରିବା ପରେ ସୋର ପୋଲିସ ତଦନ୍ତ କରୁଛି।
ଆମ ଭାଉଜଙ୍କର ତାଙ୍କ ପିଇସି ଝିଅର ବାହାଘର ଥିଲା। ସେ ତାଙ୍କ ବାହାଘର ବୁଲିବା ପାଇଁ ଯାଇଥିଲେ। ଆଉ ବାହାଘର କାମ ସାରି ଫେରୁଥିବା ସମୟରେ ଦୁଇ ଜଣ ଯୁବକ କଳା ବାଇକ୍ର ଆସି ଭାଉଜଙ୍କ ବେକରୁ ଚେନ୍ ଛିଣ୍ଡେଇ ନେଲେ ଏବଂ ଆମେ ସମସ୍ତେ ତଳେ ପଡ଼ିଗଲୁ। ଆଉ ଭାଉଜଙ୍କର ବି ତାଙ୍କ ଗାଲ ଫାଲ ହାତ ଫାତ ଛିଣ୍ଡି ଯାଇଛି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।